କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ଠାକୁରାଣୀ ଓ ଏମ୍ଡିସି କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଏମ୍ଡିସି କର୍ମଚାରୀ ସଂଘର ସଭାପତି ମାନନୀୟ ଡକ୍ଟର ମହାନ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ ମେ ମାସ 7 ତାରିଖ ବଡ଼ବିଲ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ବିଲଠାରେ ଏକ ସାଧାରଣ ସଭା କରାଯାଇଥିଲା। ଏମ୍ଡିସି କର୍ମଚାରୀ ସଂଘକୁ କାର୍ଯ୍ୟକାଳ ସମୟ ଅବଧି ହୋଇଯାଇଥିବାରୁ କମିଟି ନୂତନ ସଭାପତି ପାଇଁ କାର୍ଯ୍ୟକ୍ରମ କରିଥିଲେ। 15 ତାରିଖ ସୋମବାର ସନ୍ଧ୍ୟା 5ଟା 3 ମିନିଟ୍ ସମୟରେ ବଡ଼ବିଲ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂଘର ବାର୍ଷିକ ସମ୍ମିଳନୀ ସଭାପତି ମାନନୀୟ ଡକ୍ଟର ମହାନ୍ତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ସମ୍ପାଦକ ମାନନୀୟ ବାବୁଲାଲ ମହାନ୍ତ ସଭାକୁ ପରିଚାଳନା କରିଥିଲେ। ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ପ୍ରଭାରୀ ତଥା ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ମାନନୀୟ ଡକ୍ଟର ମହାନ୍ତ ସଂଘର ନୂତନ କାର୍ଯ୍ୟକର୍ତ୍ତା ଘୋଷଣା କରିଥିଲେ ଓ ଏମ୍ଡିସି କର୍ମଚାରୀ ସଂଘ ପକ୍ଷରୁ ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କୁ ମନୋନୀତ କରାଯାଇଥିଲା। ସମ୍ପାଦକ ଭାବେ ମନୋଜ କୁମାର ବିଶ୍ୱାଳ, ଉପସଭାପତି ଭାବେ ବାବୁଲାଲ ମହାନ୍ତ, ଉପସଭାପତି ବିଶ୍ୱନାଥ ନାୟକ, ଉପସଭାପତି ମନୋଜ ଦାସ, ସହସମ୍ପାଦକ ହେମନ୍ତ ଗିରି, ସହସମ୍ପାଦକ ରଞ୍ଜିତ ଜେନା, କୋଷାଧ୍ୟକ୍ଷ ଧୀର ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ଶଙ୍କର ସାଣ୍ଡିଲ, ଉପଦେଷ୍ଟା ଭାବେ ନୀଳମଣି ମହାନ୍ତ, ସଂଗଠନ ସମ୍ପାଦକ ଯଯାତି ବଳ, EC member Akshay Mohapatra, EC member Pramod Mohapatra, EC member ତାରା ରଥଙ୍କୁ ନୂତନ ଭାବେ ଓଏମ୍ଡିସି କର୍ମଚାରୀ ସଂଘ ପକ୍ଷରୁ ମନୋନୀତ କରାଯାଇଥିଲା।
ଆପଣଙ୍କ ପରିଚୟ?
ବାବୁଲାଲ ମହାନ୍ତ, ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିକାର କାର୍ଯ୍ୟକ୍ରମ ଥିଲା ଆମର ବଡ଼ବିଲ ସ୍ଥିତ ଯେଉଁ ଠାକୁରାଣୀ ଓଏମ୍ଡିସି କର୍ମଚାରୀ ସଂଘର ଆମର ବାର୍ଷିକ ସମ୍ମିଳନୀ ଥିଲା। ଏହି ବାର୍ଷିକ ସମ୍ମିଳନୀରେ ଆମର ଆଜି ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ଆମର ଯିଏକି କେନ୍ଦୁଝର ଜିଲ୍ଲାର ପ୍ରଭାରୀ ତଥା ରାଜ୍ୟ ସମ୍ପାଦକ ଡାକ୍ତର ମହାନ୍ତଙ୍କର ଅଧ୍ୟକ୍ଷତାରେ ଏବଂ ସିଏ ଆଜି ଘୋଷଣା କରିଥିଲେ ଆମର ନୂତନ କାର୍ଯ୍ୟକର୍ତ୍ତାଙ୍କର, ଯେଉଁଟାକି ଏବେ ଆମର ଯେଉଁ 3 ବର୍ଷ ପାଇଁ ସେ ନୂତନ କାର୍ଯ୍ୟକର୍ତ୍ତା ଯେଉଁ ଆମର କମିଟି ଗଠନ କରାଯାଇଛି। ତ ସେଥିରେ ଆମର ବର୍ତ୍ତମାନ ଯିଏକି ପ୍ରେସିଡେଣ୍ଟ ଦାୟିତ୍ୱ ଆମର ଚନ୍ଦ୍ରଗୁପ୍ତ ପ୍ରସାଦଙ୍କୁ ଅର୍ପଣ କରାଯାଇଛି ଏବଂ ଆମର ସାଧାରଣ ସମ୍ପାଦକ ମନୋଜ କୁମାର ବିଶ୍ୱାଳଙ୍କୁ ଅର୍ପଣ କରାଯାଇଛି ଏବଂ ଆମର ଯେଉଁଟାକି କୋଷାଧ୍ୟକ୍ଷ ଟ୍ରେଜରର ଧୀର ବିଶ୍ୱାଳଙ୍କୁ ଅର୍ପଣ କରାଯାଇଛି। ଏଇଭଳି ଆମର 14 ଜଣଙ୍କୁ ନେଇକି ଆମର କମିଟି ଗଠନ କରାଯାଇଥିଲା। ତ 14 ଜଣଙ୍କୁ ଯେଉଁ କମିଟି ଗଠନ କରାଯାଇଥିଲା, ଏମାନଙ୍କୁ ଆମର ଯେଉଁ ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କର ନା, ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚେଇ ଦେଉଛି, ଯେଉଁଟାକି ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଥିଲେ ବିଶ୍ୱନାଥ ନାୟକ ଏବଂ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଦିଆହେଇଛି ବାବୁଲାଲ ମହାନ୍ତ, ଆମର joint secretary Hemant Giri, joint secretary Ranjit Jena, working president Shankar Sandil, adviser Nilamani Mahanta, organise secretary Yayati Bal, EC member Akshay Mohapatra, EC member Pramod Mohapatra, EC member Tara Rath. ଏଇଭଳି ଆମର 14 ଜଣଙ୍କୁ ନେଇକି ଆଜି ଆମ ନୂତନ କମିଟି ଗଠନ କରାଯାଇଛି।
ତ ଆଗକୁ କ'ଣ ରହିଛି ଆପଣମାନଙ୍କ କାର୍ଯ୍ୟକ୍ରମ ଯେଉଁ ଓଏମ୍ଡିସି କର୍ମଚାରୀ ସଂଘ ପକ୍ଷରୁ?
ଆଗକୁ ରହିବ ଆମର, ଯେହେତୁ ଆମେ ଓଏମ୍ଡିସି କର୍ମଚାରୀମାନଙ୍କର ତାଙ୍କର ସମସ୍ୟାକୁ ନେଇକି ମଙ୍ଗ ଧରିଛୁ, ଯେଉଁଟାକି ଆଜି ଆମେ ଜାଣିବାକୁ ପାଉଛୁ ଯେ ବହୁତ ସମୟ ହେଲାଣି, ଦୀର୍ଘ ଦିନ ହେଲାଣି, ଯେଉଁଟାକି ବର୍ଷେ ଅଭାବ ହେଲାଣି, ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି ଏବଂ ମାଇନ୍ସକୁ ବି ଦୀର୍ଘ ଦିନ ହେଲାଣି ସରକାର ବନ୍ଦ ରଖିଛନ୍ତି। ତାକୁ ଆମେ କମ୍ପାନୀ ବନ୍ଦ ରଖି ତାକୁ ଆମେ କେମିତି ଚାଳନା କରାଯିବ, କେମିତି କମ୍ପାନୀ ଖୋଲାଯିବ, କେମିତି ୱାର୍କରମାନେ ଆମର ଠିକ୍ ଢଙ୍ଗରେ ତାଙ୍କ ପ୍ରାପ୍ୟ ପାଇପାରିବେ, ସେ ଆମର ପ୍ରୟାସ ଜାରି ରହିବ।
ଧନ୍ୟବାଦ। ଆଜି ଆପଣ ଓଏମ୍ଡିସି କର୍ମଚାରୀ ସଂଘର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜି ଆମର ଓଏମ୍ଡିସି କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ହୋଇଥିଲା। ଏଥିରେ ସର୍ବସମ୍ମତି କ୍ରମେ ସମସ୍ତ ସଦସ୍ୟ ମୋତେ ସଭାପତି ଭାବରେ ନିଯୁକ୍ତି କରିଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ସମସ୍ତ କର୍ମଚାରୀ, ଓଏମ୍ଡିସିର ସମସ୍ତ କର୍ମଚାରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛି ଯେ ମୋ ଉପରେ ସେମାନେ ଭରସା ରଖିକି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ସମସ୍ୟା ରହିଛି, ଠିକ୍ ସମୟରେ ତାଙ୍କୁ ସାଲାରୀ ପାଇପାରୁନାହାନ୍ତି, ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି। ବର୍ତ୍ତମାନ ସେଣ୍ଟ୍ରାଲ PSUର ରିଟାୟାରମେଣ୍ଟ ଏଜ୍ ସବୁ ପିଏସ୍ୟୁରେ 60 ବର୍ଷ ଅଛି, କିନ୍ତୁ ଓଏମ୍ଡିସିରେ ବର୍ତ୍ତମାନ ମଧ୍ୟ 58 ବର୍ଷ ଅଛି। ତାହାକୁ କେମିତି ଆମେ 60 ବର୍ଷ କରିବା, ତା ପାଇଁ ମୁଁ ଚେଷ୍ଟା କରିବି। ଏବଂ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, କ୍ୱାର୍ଟରର, ଏରିୟର ପେମେଣ୍ଟର, ସେଗୁଡ଼ା କେମିତି ଠିକ୍ ସମୟରେ ସେମାନେ ପାଇପାରିବେ, ତା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ଆମର ସଂଗଠନକୁ ମଜବୁତ କରିବୁ, ଯେମିତି ବିଏମ୍ଏସ୍ ଓଏମ୍ଡିସି କର୍ମଚାରୀ ସଂଘ ଏକ ନମ୍ବର ହେଇ ଏଇ ଅଞ୍ଚଳରେ ବହୁତ ଖ୍ୟାତି ଅର୍ଜନ କରିବ। ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।